ପରି ପ୍ରେମ କରିବା ବୋକାମି ନା। ଜଣକୁ ମନ ଦେବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ସିଏ କିଏ, ତାର ଆନୁଗତ୍ୟ ପରମ୍ପରା କ'ଣ, ତାର ଇନକମ୍ ସୋର୍ସ କ'ଣ ଅଛି। ଆଚ୍ଛା କମଳା,
ଜୀବନ ମହାପାତ୍ର ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ? ଆଚ୍ଛା, କ'ଣ କରୁ? I mean income source କ'ଣ? ତାହେଲେ ମୋ ଭଉଣୀ ସହିତ ମିଳାମିଶା କରିବାକୁ ସାହସ କରିପାରିବି? ତୋ ଭାଇ ମୋ ଫ୍ୟାକ୍ଟ୍ରି ଜଣେ ୱାର୍କର।
ତମେ ଗୋଟେ କାମ କର, 30 କି 40 ହଜାର ରୋଜଗାର କଲା ପରେ ତମେ କିଛି ଗୋଟେ କାମ କର, ତାପରେ ଭାଇଙ୍କୁ ରାଜି କରେଇ ମୁଁ ତମକୁ ମ୍ୟାରେଜ କରିନେବି।
ଆରେ ଯଦି 20ରୁ 30 ହଜାର ଇନକମ୍ ନ କରିପାରେ, ତାହେଲେ ତମେ କ'ଣ ମୋତେ ଭୁଲିଯିବ?
ହଁ, ଭୁଲି ତ ଯିବିନି, କେବଳ ଏତିକି ଭାବିନେବି ତମେ ମୋ ଜୀବନରେ ନଥିଲ। ମୁଁ ଜାଣିଛି। ହଁ, ଭୁଲି ତ ଯିବିନି, କେବଳ ଏତିକି ଭାବିନେବି ତମେ ମୋ ଜୀବନରେ ନଥିଲ।
ବାରେ ନାରୀ, ବାह!
ମୁଁ ତାକୁ ଗୋଟେ କହୁଛି, ତମେ ମୋ ଜୀବନରେ ନଥିଲ। ମତେ ଗୋଟେ ଡିଭାଇଡ, ତାପରେ ସକ୍ ଲାଗିବନି, କାମ ନବନି। ସେତେବେଳେ ରିହର୍ସାଲ କ'ଣ କରୁଥିଲ? ଅବିକା ମ୍ୟୁଜିକାଲ କାମ ତମେ ନବନି?
ବାह ବାରେ ନାରୀ ବାह! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନ। ତୋ ପାଇଁ ପ୍ରେମର ମୂଲ୍ୟ ହଉଛି ଗୋଟେ ଫାଙ୍କା ଆବାଜ, ଆଉ ତୋ ପରି ଝିଅମାନଙ୍କ ପାଇଁ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ଆରେ ତୁ ପ୍ରେମିକା ନୁହେଁ, ତୁ ହଉଛୁ ପ୍ରତାରିକା। ତୁ ନାରୀ ନୁହେଁ, ତୁ ହଉଛୁ ଗୋଟେ ଛଳନା। ତୋତେ ଭଲ ପାଇବାଟା ଭୁଲ, ତୋତେ ମନ ଦେବାଟା ମୋର ଗୋଟେ ମସ୍ତ ବଡ଼ ବୋକାମି।
ଜୀବନ ମହାପାତ୍ର, ତା ସାମନେ ଠିଆ ହେଇ ତା ଭଉଣୀକୁ ସାବଧାନ କରୁଛୁ, ଜାଣିପାରୁଛୁ ତ? ମୁଁ ଚାହିଁଲେ ତତେ ଏଇ ସୁଟ୍ କରିବି, ସୁଟ୍।
କରିଦିଅନ୍ତୁ ମତେ। ମୁଁ ଏଠି ମରିଗଲେ କେହି ନହେଲେ ନାହିଁ ସବୁଠୁ ବେଶୀ। ମୋ ଶବ ଉପରେ ଠିଆ ହୋଇ ମନ ଖୋଲି ହସିବ। ସୁଟ୍ କରିଦିଅନ୍ତୁ ମତେ।
ଯା ଯା, ତତେ ମୁଁ ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ମୁଁ ଭୁଇଁ ଚଟେଇ ଥାନ୍ତି।
ମୁଁ ବି ଆପଣଙ୍କ ଭଉଣୀକି ଦୟାରେ ଛାଡ଼ି ଦଉଛି, ନହେଲେ ସେ ଯେମିତି ମୋ ସହିତ ହୃଦୟ, ନହେଲେ ସେ ଯେମିତି ମୋ ହୃଦୟକୁ ଭାଙ୍ଗି ମୋ ମନରେ କଷ୍ଟ ଦେଇଛି, ମୁଁ ତାକୁ ଏଇଠି ଆପଣଙ୍କ ସାମ୍ନାରେ ବଳାତ୍କାର କରିଥାନ୍ତି, ବଳାତ୍କାର। ଆପଣଙ୍କ ବଡ଼ଲୋକିଆ ଆପଣଙ୍କ ପାଖରେ ରଖ। ଆପଣଙ୍କ ବଡ଼ଲୋକିଆ ଆପଣଙ୍କ ପାଖରେ ରଖ, ଆଉ ଆପଣଙ୍କ ବଡ଼ଲୋକିଆ ଖାଇ ଆପଣଙ୍କ ଘରେ।
कार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं